ଶାଶୁ ଘରେ ବହୁତ କଡ଼ା ଭାବରେ ଚଳିବା କଥା। ପଥରରେ ଜବାବ ପଥର ହିଁ ଦେବ। ଆରମ୍ଭରୁ ଢିଲା କରିଦେଲେ ପରେ ସାରା ଜୀବନ କଷ୍ଟ ସହିବ। ବୋହୂ ଶାଶୁ କଥା ମାନିବା ଦରକାର, ଆଉ ଶାଶୁ ବି ବୋହୂ କଥା ମାନିବା ଦରକାର। ତାହେଲେ ସେ ଘର ହସ ଖୁସିରେ ଚାଲିବ। ଏ କାହାଣୀଟି ସତ ଘଟଣା ଉପରେ ଆଧାରିତ। ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ କ'ଣ ଶିକ୍ଷା ପାଇଲେ ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଶ୍ରୀପୁର ଗ୍ରାମରେ ଭୀଷଣ ନାମକ ଜଣେ ଚାଷୀ ରହୁଥାଏ। ତା ସ୍ତ୍ରୀ ରେବତୀ ବଡ଼ କଟୁ ସ୍ୱଭାବର ଥିଲା। ଭୂଷଣ ତା ସ୍ତ୍ରୀକୁ ନିଜ ଅଧୀନରେ ରଖିବାକୁ ଚାହୁଁଥିଲା, କିନ୍ତୁ ରେବତୀର ତାର ନରମ ସ୍ୱଭାବର ଲାଭ ଉଠାଇଲା ଓ ସଦାସର୍ବଦା ହୁକୁମ ଦେଇ ଚାଲିଲା। ବିଚାରା ଭୂଷଣ କ'ଣ କରିବ, ଚୁପ୍ ରହିଥାଏ। ସେମାନଙ୍କର ତିନି ଝିଅ ଓ ଗୋଟିଏ ପୁଅ ଥିଲେ। ବଡ଼ ଦୁଇ ଝିଅ ଓ ପୁଅ ମା କଥାରେ ଚାଲନ୍ତି। ସେମାନେ ପଦେ ବି କଥା ମଧ୍ୟ ମା ପାଖରେ କହିବାକୁ ଆଦୌ ସାହସ କରନ୍ତି ନାହିଁ। ସେମାନଙ୍କ ପାଇଁ ରେବତୀ ନିଶ୍ଚିନ୍ତ। କିନ୍ତୁ ସାନ ଝିଅ ଚନ୍ଦନାର ସ୍ୱଭାବ ଠିକ୍ ତା ବାପ ପରି ଥିଲା। ସେ କାହା ସହିତ ବେଶୀ କଥାବାର୍ତ୍ତା କରେ ନାହିଁ। କଥା କହିଲେ ସେ ଅଳ୍ପ କୁହେ। ତେଣୁ ମା ଚାହିଁଲା ସାନ ଝିଅକୁ କିପରି ନିଜ ପରି ସେ କରିବ। ବହୁ ଚେଷ୍ଟା କରି ମଧ୍ୟ ସେଥିରେ ସେ ସଫଳ ହେଲା ନାହିଁ। ତେବେ ବାରମ୍ବାର କହିବା ଦ୍ୱାରା ତା ଭିତରେ କିଛିଟା ପରିବର୍ତ୍ତନ ହେଲା। ସେ ଚାକର ଚାକରାଣୀଙ୍କୁ ଅଳ୍ପ ଭୁଲ କଲେ ଗାଳି ଦିଏ, କଥା କଥାକେ ଭୁଲ ବାଛେ, ବଡ଼ମାନଙ୍କ ସହିତ ସମ୍ମାନ ନ ରଖି ସେ କଥା କହେ, ସେମାନଙ୍କୁ ସେ ଅବହେଳା କରେ। ତାର ଏପରି ପରିବର୍ତ୍ତନରେ ଭୂଷଣ ବହୁତ ଦୁଃଖିତ ଥିଲା। ଚନ୍ଦନା ତ ଏବେ ବଡ଼ ହୋଇଗଲାଣି। ତା ମା ନିଜ ସ୍ୱାମୀଙ୍କୁ ନ ପଚାରି କେଶବ ନାମକ ଏକ ଯୁବକ ସହିତ ଚନ୍ଦନାର ବିବାହ ସ୍ଥିର କରିଦେଲା। କେଶବ ପଢ଼ାପଢ଼ି କରିଛି, ଚାକିରି ବି କରିଛି। ତା ବାପା ତ କେବେଠାରୁ ମରିଗଲେଣି। ତାର ମାଆଟିଏ ଭଉଣୀଟିଏ ଥିଲେ। ଭଉଣୀ ମଧ୍ୟ କେବେଠୁ ବାହା ହୋଇଗଲାଣି। କେଶବ ବେଶୀ ଧନୀ ନଥିଲା, ହେଲେ କୌଣସି ସାମାଜିକ ବୋଝ ମଧ୍ୟ ତା ଉପରେ ନଥିଲା। ତେଣୁ ରେବତୀ ଭାବିଲା ସେଇଠି ବାହା ହେଲେ ଝିଅ ସୁଖୀ ହେବ, କାରଣ ଶାଶୁ ତ ଜଣେ ମାତ୍ର ଲୋକ, ଯାହାକୁ ହାତରେ ରଖିଲେ ଜୀବନ ସାରା ଚନ୍ଦନା ଖୁସିରେ ରହିବ। ଆଉ ଶାଶୁକୁ କର୍ତ୍ତୃତ୍ୱ ଅଧୀନରେ ରଖିବାକୁ ମା ସବୁ ମନ୍ତ୍ର ଫୁଙ୍କିଦେବ କାହିଁକି? ଦିନେ ଚନ୍ଦନାର ସାଙ୍ଗ ବିମଳା ତାକୁ ଦେଖା କରିବାକୁ ଆସିଲା। ବର୍ଷେ ପୂର୍ବରୁ ବିମଳାର ବିବାହ ହୋଇଥିଲା। ଦୁହେଁ ଖୁବ୍ ଗଳ୍ପ କରିବାରେ ମଗ୍ନ ଥିବା ସମୟରେ ରେବତୀ ଆସି ପଚାରିଲା, ବିମଳା, ତୋ ଶାଶୁଘରର ପରିବାର କେମିତି? ଚଳାଚଳି ଭଲ ତ? ଶାଶୁ ସହିତ ତୋର ସମ୍ପର୍କ କିପରି? ବହୁତ ଖଟାଏ ନା ତୋତେ ଭଲ ପାଏ? ବିମଳା କହିଲା, ତା ଶାଶୁଘର ଓ ସ୍ୱାମୀ ସବୁ ଭଲ। କିନ୍ତୁ ରେବତୀର ସେଥିରେ ସନ୍ତୁଷ୍ଟ ନ ହୋଇ ପ୍ରଶ୍ନ ପରେ ପ୍ରଶ୍ନ କରି ତା'ଠାରୁ ପ୍ରକୃତ କଥା ସବୁ ଆଦାୟ କଲା। କଥା ଆଦାୟ କରିବାରେ ରେବତୀର ପଟୁତା ବହୁତ ବେଶୀ। ଶେଷକୁ ସବୁ ଖବର ସେ ବାହାର କଲା। ତାହା ହେଉଛି ଏହିପରି, ବିମଳାର ଶାଶୁକୁ କୌଣସି କଥା ମୋଟେ ଭଲ ଲାଗେ ନାହିଁ। ବିମଳାର କାମ ତାଙ୍କର ଆଦୌ ପସନ୍ଦ ନୁହେଁ। ବିମଳା ସବୁ ସହିଯାଏ, କାରଣ ଶାନ୍ତିରେ ଥିବା ପରିବାରର ମଧ୍ୟରେ ସେ ବା ଅଶାନ୍ତି ସୃଷ୍ଟି କରିବ କାହିଁକି? କିନ୍ତୁ ଏମିତି ଆଉ ସେ କେତେଦିନ ଚାପି ରଖିବ? ଦିନେ ତା ସ୍ୱାମୀକୁ ସବୁ କଥା କହିଲା। ସବୁ ଶୁଣି ସ୍ୱାମୀ କହିଲେ, ମା ଯାହା କହୁଛି ସେଇଭଳି ଭାବରେ କାମ କର। ଏକଥା ଶୁଣି ରେବତୀ ଚନ୍ଦନାକୁ କହିଲା, ଶାଶୁ ଘରେ ବହୁତ କଡ଼ା ଭାବରେ ଚଳିବା କଥା। ପଥରରେ ଜବାବ ପଥରରେ ହିଁ ଦେବ। ଆରମ୍ଭରୁ ଢିଲା କରିଦେଲେ ପରେ ସାରା ଜୀବନ କଷ୍ଟ ସହିବ। ବୁଝିଲୁ ତୁ? ଯଦି ବିମଳା ପରି ଚୁପ୍ ରହିବୁ, ତେବେ ଜୀବନ ସାରା ଖାଲି କଷ୍ଟ ହିଁ ସହିବୁ। ଚନ୍ଦନାର ବାହାଘର ବଡ଼ ଧୁମଧାମରେ ହେଲା। ସେ ଶାଶୁ ଘରକୁ ଯାଇ ଦେଖିଲା ତା ଶାଶୁ ବଡ଼ ସ୍ନେହଶୀଳା, କିନ୍ତୁ ଭୁଲ ବା ଅସତ୍ୟ କଥା ତାଙ୍କର କେବେ ବି ପସନ୍ଦ ନୁହେଁ। ଯେଉଁଦିନ ଚନ୍ଦନା ଯାଇ ତା ଶାଶୁ ଘରେ ପହଞ୍ଚିଲା, ସେଦିନ ତା ଶାଶୁ ରୋଷେଇ କାମରେ ଲାଗିଥାନ୍ତି।
ସେଇଠି ଥାଇ ସେ ବୋହୂକୁ କହିଲେ, ଅନ୍ଧାର ହେବାକୁ ଯାଉଛି, ଦୀପ ଜଳା। ଚନ୍ଦନା କିନ୍ତୁ ଦୀପ ଜଳାଇଲା ନାହିଁ। କିଛି ସମୟ ପରେ ଶାଶୁ ବାହାରକୁ ଆସି ନିଜେ ଦୀପ ଜଳାଇ କହିଲେ, ବୋହୂ, ତୁ କାହିଁକି ଦୀପ ଜଳାଇଲୁ ନାହିଁ? ଶୁଣିପାରିଲୁ ନାହିଁ କି? ଚନ୍ଦନା କହିଲା, କାହିଁକି ଶୁଣିପାରିଲି ନାହିଁ? ମୁଁ କ'ଣ କାଲ? ମୋ ମା ତ ମୋତେ ଏସବୁ କିଛି କାମ କରାଇ ନାହିଁ, ସେଥିପାଇଁ ଚୁପ୍ ହୋଇ ବସିଛି। ଶାଶୁ କହିଲେ, ଦେଖ, ବାପଘର କଥା ଅଲଗା ଓ ଶାଶୁଘର କଥା ଅଲଗା। ସେଠାରେ ତୁ ସାନ ଝିଅ, ଅତି ଆଦରରେ ବଢ଼ିଛୁ, କାମ ନକଲେ ଚଳିବ। କିନ୍ତୁ ଏଠାରେ ତୁ ତ ଏକମାତ୍ର ବୋହୂ, ତୁ ନକଲେ କାମ କିପରି ଚଳିବ? ଆରମ୍ଭ କର, ଆସ୍ତେ ଆସ୍ତେ ଶିଖିଯିବୁ। ସେହି ପ୍ରଥମ ଦିନରୁ ହିଁ ଶାଶୁ ବୋହୂ ଛୋଟ ଛୋଟ କଥାରେ ଯୁକ୍ତିତର୍କ କରିବା ଆରମ୍ଭ କଲେ। ଶାଶୁ ଯାହା କରିବାକୁ କହିବେ, ବୋହୂ ହଁ କରି ଆଉ କରିବ ନାହିଁ। ଠିକ୍ ସେମିତି ଶାଶୁ ମଧ୍ୟ ଗାଳି ଦେବେ। କେଶବ ସବୁ କଥା ଜାଣିପାରିଲା। ସେ ଜାଣିଥିଲା ଯେ ସବୁ ଦୋଷ ତା ସ୍ତ୍ରୀର, ତେଣୁ ତାକୁ ଗାଳି ଦେଲେ ମଧ୍ୟ ସେ ରୁଷିଯାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବି ଝଗଡ଼ା ହୁଏ। ଏଭଳି ପରିସ୍ଥିତି ମଧ୍ୟରେ ଦିନେ ବିମଳା ଚନ୍ଦନାର ଶାଶୁ ଘରକୁ ଦେଖିବାକୁ ଆସିଲା ଯେ ଚନ୍ଦନା ତା ଶାଶୁ ସହିତ କିପରି ଚଳୁଛି। ଚନ୍ଦନା କିଛି ନ ଲୁଚାଇ ସବୁ ବିମଳାକୁ ଖୋଲି କହିଲା। ସେ କହିଲା, ମୋ ଶାଶୁ ସହିତ ଝଗଡ଼ା ହେବା ଯୋଗୁଁ ସ୍ୱାମୀ ସହିତ ମଧ୍ୟ ଝଗଡ଼ା ହେଉଛି। ବିମଳା କହିଲା, ତୁ ମୋତେ ଯେତେ କଥା କହିଗଲୁ, ସେଥିରୁ ମନେ ହୁଏ ଯେ ତୋର ଶାଶୁ ଅତ୍ୟନ୍ତ ଭଲ ଲୋକ। ଭାଗ୍ୟରେ ଥିଲେ ଏପରି ଶାଶୁ ମିଳେ। କିନ୍ତୁ ତୁ ତାଙ୍କ ସହ ଏଭଳି ନିର୍ଦ୍ଦୟ ବ୍ୟବହାର କରୁଛୁ। ପରିସ୍ଥିତି ବୁଝି ତୋର କାମ କରିବା ଉଚିତ। ମନେ ରଖ, ତାଙ୍କ ଘରେ ତୁ ଏକମାତ୍ର ବୋହୂ। ତୁ କାମ ନକରି ସେ କାମ କରିବାଟା କ'ଣ ତତେ ସୁନ୍ଦର ଦିଶୁଛି? ତୁ ବରଂ ତାଙ୍କ ହାତରୁ ଛଡ଼ାଇ କାମ କରନ୍ତୁ, ସେ ଭଲ ମଣିଷ। ମା ସନ୍ତୁଷ୍ଟ ରହିଲେ ତାଙ୍କ ଆଶୀର୍ବାଦରୁ ତୋର ମଧ୍ୟ ସବୁକିଛି ମଙ୍ଗଳ ହେବ। ଚନ୍ଦନା ଟିକିଏ ଥମିଯାଇ କହିଲା, ତୋର କ'ଣ ମନେ ନାହିଁ କି ମୋ ବାହାଘର ପୂର୍ବରୁ ଥରେ ଆମ ଘରକୁ ଯାଇଥିଲୁ ଓ ତୁ ତୋ ଶାଶୁ କଥା କହିଲୁ? ମୋ ମା କହିଲା, ଶାଶୁ ଘରକୁ ଯିବୁ ମାନେ ଶାଶୁକୁ ନିଜତ୍ୱ ଭାବରେ ରଖିବୁ, ନହେଲେ ଶାଶୁ ମୁଣ୍ଡ ଉପରେ ବସିବ। ତା କଥା ସବୁବେଳେ ମାନିବୁ ନାହିଁ। ମୁଁ ତ ସେଇଆ ହିଁ ମାନି ଚଳୁଛି। ଏକଥା ଶୁଣି ବିମଳା ଖୁବ୍ ଆଶ୍ଚର୍ଯ୍ୟ ହୋଇ କହିଲା, ମୋ ଶାଶୁ ଓ ତୋ ଶାଶୁ ମଧ୍ୟରେ ବହୁତ ପାର୍ଥକ୍ୟ। ଶାଶୁ ଘରକୁ ଆସିବା ପରେ ମା କଥା ବା ବାପଘର କଥା ଭୁଲିଯାଇ ଏଠିକାର ପରିସ୍ଥିତି ସଙ୍ଗେ ଖାପ ଖୁଆଇ ଚଳିବୁ। ଚନ୍ଦନା କହିଲା, ଆଚ୍ଛା, କିଛି ଦିନ ମା କଥାରେ ଚାଲିଲି, ତାପରେ ଏବେ ତୋ କଥାରେ ଚଳିବି, ଦେଖି ଫଳ କ'ଣ ହେଉଛି। ପରଦିନ ସକାଳେ ଚନ୍ଦନା ସକାଳୁ ଉଠି ନିତ୍ୟକର୍ମ ସାରି ଘର କାମ ସବୁ ଶେଷ କଲା ଓ ଶାଶୁ ଉଠିବା ପୂର୍ବରୁ ହିଁ ରାନ୍ଧିବା କାମ ଆରମ୍ଭ କରିଦେଲା। ପରଦିନ ପାର୍ବତୀ ଅଗଣା ସଫା କରି ଲିପି ପୋଛି ଚିତା ଦେବାକୁ ଗଲାବେଳେ ଚନ୍ଦନା ତାଙ୍କ ହାତରୁ ଛଡ଼ାଇ କାମ କଲା। ଶାଶୁ ଏତେ ଖୁସି ହୋଇଗଲେ ଯେ ରାସ୍ତାରେ ଯିଏ ଯାଉଛି ତାକୁ ସେ ଡାକି କହିଲେ, ଦେଖ ମୋ ବୋହୂ କିପରି ସବୁ ପରିଷ୍କାର ରଖିଛି। ଶାଶୁଙ୍କର ଏ କଥା ଶୁଣି ଚନ୍ଦନାର ମନ ବି ବହୁତ ଖୁସି ହୋଇଗଲା। ସେ ଅନୁଭବ କଲା ତା ଶାଶୁ ହିଁ ଜଣେ ଆଦର୍ଶ ଶାଶୁ। ଚନ୍ଦନାର ହଠାତ୍ ଏପରି ପରିବର୍ତ୍ତନରେ ତା ଶାଶୁ ମହାଖୁସି। ଆନନ୍ଦରେ ତାଙ୍କ ମନ ଫୁଲି ଉଠୁଥାଏ। କିଛି ଦିନ ପରେ ଜଣାଗଲା ଚନ୍ଦନାର ପିଲା ହେବାକୁ ଯାଉଛି। ତା ପୂର୍ବରୁ ତା ଶାଶୁ ସବୁ କାମ କରୁଥାନ୍ତି। ଏବେ କେତେ ଦିନ ହେବ ଚନ୍ଦନାର ସବୁ ହାତରୁ ଛଡ଼ାଇ କାମ କରୁଥିଲା। କିନ୍ତୁ ପିଲା ହେବା କଥା ଶୁଣି ଶାଶୁ ତାକୁ ଆଦୌ କଷ୍ଟ କାମ କରିବାକୁ ଦେଲେ ନାହିଁ। ସବୁ ନିଜେ ସେ କରୁଥାନ୍ତି। ଉପରନ୍ତୁ ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟମାନ ବନାଇ ତାକୁ ଖାଇବାକୁ ଦେଉଥାନ୍ତି। ଚନ୍ଦନା ଦିନେ ହସି ହସି କହିଲା, ମା, ମୁଁ ଖାଇପାରିବି ନାହିଁ ଭାବି ଆପଣ ନିଜ ହାତରେ ମୋତେ ଖୁଆଉଛନ୍ତି? ପାର୍ବତୀ ଅଳ୍ପ ହସି ଦେଇ କହିଲେ, ହଁ ଚନ୍ଦନା, ତୋ ପରି ଭଲ ବୋହୂ ମିଳିଗଲେ ଶାଶୁ ଖୁସିରେ ନିଶ୍ଚୟ ସବୁ କାମ କରି ପକାଇବ।
ପୁଣି ଏବେ ତୋ ଯୋଗୁଁ ମୁଁ ମଧ୍ୟ ଜେଜେମା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ କାହାଣୀରୁ ଆପଣ ନିଶ୍ଚୟ ଶିକ୍ଷା ପାଇଥିବେ। କମେଣ୍ଟ ବକ୍ସରେ ନିଶ୍ଚିତ ଆପଣ ମତାମତ ଦେବେ ଏବଂ ସେୟାର ମଧ୍ୟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।